ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ସହଯୋଗ ସେବା ସଂଗଠନ ଓ ରେଡ୍କ୍ରସ୍ ବୀରମହାରାଜପୁର ମହାବିଦ୍ୟାଳୟ ଆନୁକୂଲ୍ୟରେ ବୀରମହାରାଜପୁର ମହାବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ନବାରୁଣ ଦେବଦତ୍ତ ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଅଶୋକ ଭୋଇ, ସମ୍ମାନିତ ଅତିଥି ଭାବରେ ଏସ୍ଡିପିଓ ଡୋଳାମଣି ଭୋଇ, ବିଡିଓ ମୋତିଲାଲ ସୁଲିଆ, ପୂର୍ବତନ ଜିଲ୍ଲା ଉଚ୍ଚଶିକ୍ଷା ପରାମର୍ଶଦାତା ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର, ଅଧ୍ୟକ୍ଷ ବୀରମହାରାଜପୁର ମହାବିଦ୍ୟାଳୟ ମୁରଲୀଧର ହୋତା। ସଭା ସଂଯୋଜନା କରିଥିଲେ ସଂଗଠନର ସଦସ୍ୟ ଅରବିନ୍ଦ ରଣା। ଏଥିରେ ଅନୁଷ୍ଠାନର ସଦସ୍ୟ ମନୋଜ ପଣ୍ଡା, ଯଜ୍ଞେଶ୍ୱର ପଣ୍ଡା, ସୁଶାନ୍ତ ପୁରୋହିତ, ଅରବିନ୍ଦ ରଣାଙ୍କୁ ସହଯୋଗ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ପାଦକ ପ୍ରକାଶ ପ୍ରଧାନ, ଟିଟୁ ପଣ୍ଡା, ଶୁଭେନ୍ଦୁ ଚାନ୍ଦ, ଭକ୍ତରାମ ପ୍ରଧାନ, ସୁଶାନ୍ତ ପୁରୋହିତ, ପ୍ରିୟବ୍ରତ ପୁରୋହିତ, ଶିବରାମ ବେହେରା, ରଶ୍ମି ମୋଦି, ସନାତନ ବିଶ୍ୱାଳ, ମହାବୀର ହାତୀଙ୍କ ସହିତ ସମସ୍ତ କର୍ମକର୍ତ୍ତା, ସହୃଦୟ ରକ୍ତଦାତାଗଣ ଉପସ୍ଥିତ ଥିଲେ। 21 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।